ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ତ ଆପଣଙ୍କ ଗୃହରେ ଅନେକ ପ୍ରକାରର ପଶୁ ଓ ପକ୍ଷୀକୁ ପାଳନ କରିଥାନ୍ତି, କିନ୍ତୁ ଆପଣମାନଙ୍କୁ ଜଣାନଥାଏ କେଉଁ ପଶୁ ଓ ପକ୍ଷୀକୁ ପାଳନ କଲେ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ କେଉଁ ପଶୁ ଓ ପକ୍ଷୀକୁ ପାଳନ କଲେ ମହାଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଯଦି ଜାଣିନାହାନ୍ତି, ଆସନ୍ତୁ ଏଇ ଭିଡ଼ିଓଟିରେ ଆମେ ଜାଣିବା। ବନ୍ଧୁଗଣ, ଆଜିକାଲିକା ଦୁନିଆରେ ଅନେକ ଲୋକ ବିଭିନ୍ନ ପ୍ରକାରର ପଶୁ ଓ ପକ୍ଷୀକୁ ଗୃହରେ ପାଳୁଛନ୍ତି, କିନ୍ତୁ ସେହି ଲୋକମାନଙ୍କୁ ଟିକେ ବି ଜ୍ଞାନ ନଥାଏ କି ଏମିତି ବି ପଶୁପକ୍ଷୀ ଅଛନ୍ତି ଯେଉଁମାନଙ୍କୁ ଘରେ ପାଳିଲେ ସବୁବେଳେ ଗୃହରେ ଅମଙ୍ଗଳ ହୋଇଥାଏ। ତେବେ ଆସନ୍ତୁ ଆମେ ସେସବୁ ବିଷୟରେ ଆଲୋଚନା କରିବା। କେଉଁ ପଶୁପକ୍ଷୀଙ୍କୁ ପାଳିଲେ ଗୃହରେ ସଦାସର୍ବଦା ଖୁସି ଓ ଶାନ୍ତି ଭରି ରହିବ ଓ ଗୃହର ମଙ୍ଗଳ ହେବ, ତ ସେଇ ବିଷୟରେ ଚାଲନ୍ତୁ ଜାଣିବା। ଘରେ ନେଉଳ ପାଳିଲେ ସର୍ବଶୁଭ ହୁଏ। ଗୋରୁ ପାଳିଲେ ଲକ୍ଷ୍ମୀ ଶାନ୍ତି ହୁଅନ୍ତି। ଗୃହରେ ଶୁଆ ଶାରୀ ପାଳନ କଲେ ଘରେ ସୁଖ ଶାନ୍ତି ବିରାଜମାନ କରେ ଓ ସର୍ବଶୁଭ ହୋଇଥାଏ। ଗୃହରେ ଧଳା ପାରା ପାଳିଲେ ଲକ୍ଷ୍ମୀ ବାସ କରନ୍ତି, ଘର ଧନ ସମ୍ପତ୍ତିରେ ପୂର୍ଣ୍ଣ ହୁଏ। ବାସ କରୁଥିବା ଗୃହରେ ଛେଳି ପାଳିଲେ ଘରେ ଅଭାବ ଅନାଟନ ଦେଖାଦିଏ, ପାରିବାରିକ ଅମଙ୍ଗଳ ହୁଏ, ଦାରିଦ୍ରତା ବୃଦ୍ଧି ପାଏ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କେତୋଟି ଜିନିଷ କହିଛି, ସେହି ସବୁ ଜିନିଷକୁ ଆପଣମାନେ ଗୃହରେ ପାଳନ କରନ୍ତୁନି, ଯାହାଫଳରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହେବେ। ଓ କେତୋଟି ଜିନିଷ କହିଛି ପାଳନ କରିବା ପାଇଁ, ଆପଣ ସେହି ସବୁ ଜିନିଷକୁ ଗୃହରେ ପାଳନ୍ତୁ, ଦେଖିବେ ମହାଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା ଶାନ୍ତି ହେବେ ଓ ଆପଣଙ୍କ ଗୃହରେ ବାସ କରିବେ, ଯାହାଫଳରେ ଆପଣଙ୍କର ଧନ ସମ୍ପତ୍ତିର କୌଣସି ଅଭାବ ରହିବନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।